କିଶୋର ଦିଗାଲ କୁଆଡୁ ବି ଜଣା ପଡୁଛି ଖ୍ରୀଷ୍ଟିଆନ ପରି। ମୋର ବାପାଙ୍କର ନାଁ ସିଦ୍ଧେଶ୍ୱର ଦିଗାଲ, ମୋର ମାଙ୍କର ନାଁ କୌଶଲ୍ୟା ଦେବୀ। ମୁଁ କୁଆଡୁ ଖ୍ରୀଷ୍ଟିଆନ ହେଲି? ଯଦି ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ହେଇଥାନ୍ତେ ଯୀଶୁ ଖ୍ରୀଷ୍ଟ, ତାହେଲେ ମୁଁ ଆଜି ବଞ୍ଚି ନଥାନ୍ତି। କାରଣ ଆଜି ବାକ୍ୟ କହିବା ଆଗରୁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହେଁ। ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ମୁଁ ଜାଣିନାହିଁ ଏଠି ଯଦି ଖ୍ରୀଷ୍ଟିଆନ ହେଇନଥିବା ବା ଯେ ଖ୍ରୀଷ୍ଟିଆନ ନୁହନ୍ତି ସେ ପ୍ରକାର କିଏ ଅଛନ୍ତି କି ନାହିଁ ମୁଁ ଜାଣିନାହିଁ। ଯଦି ଅଛନ୍ତି ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ହାଲେଲୁୟା। ଆଉ ଯଦି ଆପଣମାନେ ଖାଲି ଖ୍ରୀଷ୍ଟିଆନ ମାନେ ଅଛନ୍ତି ବୋଲି କହିଲେ ଆପଣମାନଙ୍କୁ ଡବଲ ସ୍ୱାଗତ। ଭଲରେ ଶୁଣନ୍ତୁ, କାରଣ ଆପଣମାନେ ବେଳେ ବେଳେ ଭାବୁଛନ୍ତି ଆମର ପ୍ରଭୁ, ଆମର ପ୍ରଭୁ। ନାଇଁ ନାଇଁ, ଆମର ନାଇଁ, ପ୍ରଭୁ ସମସ୍ତଙ୍କର ପ୍ରଭୁ। ହାଲେଲୁୟା। ମୋର ବାପାଙ୍କ ନାମ ସିଦ୍ଧେଶ୍ୱର ଦିଗାଲ ଆଉ ମାତାଙ୍କ ନାମ କୌଶଲ୍ୟା ଦେବୀ। ତାଙ୍କର ଜ୍ୟେଷ୍ଠ ପୁଅ ଭାବରେ ଜନ୍ମଗ୍ରହଣ କଲି କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଜନ୍ମ ହେଲି। ତେଣୁ ଜନ୍ମ ହେଲା ବେଳେ କ ଅକ୍ଷରରେ ନାମ ଦେବା ବୋଲି ବାଛିଲେ। ଜାତକ ଲେଖା ହବ ଜନ୍ମ ହେଲା ବେଳେ, ତାଳପତ୍ରରେ ଜାତକ ଲେଖା ହେଲା। କଣ ନାମ ଦେବା? କାର୍ତ୍ତିକ ମାସରେ ଜନ୍ମ ହେଇଛି, କ ଅକ୍ଷରରେ ନାମ ଦେବା। ବାଛି ବାଛି କିଶୋର ବୋଲି ନାମ ଦେଲେ। ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଜନ୍ମ ହେଇଥିଲି ବୋଲି ଚନ୍ଦ୍ର ଅଛି ତ ଶୁକ୍ଳ ପକ୍ଷ, ତେଣୁ ନାଁରେ ଟିକେ ଚନ୍ଦ୍ର ଯୋଡ଼ିଦେଲେ, କିଶୋର ଚନ୍ଦ୍ର ହେଇଗଲା। ତାଳପତ୍ରରେ ଜାତକ ଲେଖାଗଲା। ସେ ପଣ୍ଡିତ କଣ ବୋଲି କହିଥିବ ଜ୍ୟୋତିଷ ଜଣା ନାହିଁ ବାପା ମାଙ୍କୁ, ପଚାରି ନାହିଁ, ବାପା ମା ପାଶରି ଯାଇଛନ୍ତି। ତମର ପୁଅ ଅମୁକ ହବ ସମୁକ ହବ, କେତେ କଥା କହିଥିବ, କିନ୍ତୁ ସବୁ ପାଣିରେ ଚାଲିଗଲା। ଜନ୍ମ ହବାର ଅଳ୍ପ କେତୋଟି ମାସ ଭିତରେ ସାନ ପିଲା ଅବସ୍ଥାରେ ଥିଲାବେଳେ ଦେହ ଖରାପ ହେଇଗଲା। ଆମ ଘରେ ପୂଜା ପାଠ ଆଉ ବଳିଦାନ କରିବାରେ ନମ୍ବର 1 ଥିଲେ। ପ୍ରତି ସପ୍ତାହରେ ଗୋଟେ ଅଣ୍ଡା ବଳି, ପ୍ରତି ମାସରେ ଗୋଟେ କୁକୁଡ଼ା ବଳି, ପ୍ରତି ବର୍ଷରେ ଗୋଟେ ବଡ ବଳି, ଛେଳି ନାହିଁ ସେଟା ମଇଁଷି କି ଗାଈ ହେଇଥିବ, ବଳି ଦିଆଯାଏ। ଆମର ଘରେ ଗୋଟେ ବହୁତ ବଡ ଖମ୍ବ ଥିଲା, ବଳି ଦେବାର ଖମ୍ବ। ଆଉ ମୁଁ ପିଲାବେଳେ ମୋର ମନେ ଅଛି, ତୃତୀୟ କି ଚତୁର୍ଥ ପଢିଲା ବେଳେ, ଆଉ ତ ବଳି ଦେବା ବନ୍ଦ କରିଦେଲୁ ତାପରେ ପ୍ରଭୁ ଯୀଶୁଙ୍କର କଥା ଶୁଣିକିରି। ହେଲେ ମୁଁ ପିଲାଦିନେ ସେ ଉପରେ ଚଢିକିରି ତଳକୁ ଡେଉଁଥିଲି। ପୁଆଳ ଗଦା ଥିଲା, ସେ ଖମ୍ବ ଉପରେ, ବଳି ଖମ୍ବରେ ଚଢିକିରି ଡେଉଁଥିଲି। ହେଲେ ସେ ବଳିର ଦେବତା ରାଗିଗଲା ବୋଧେ, ମତେ ପଛାଡୁ ଅଟକେଇ ଦେଲା, ମୋର ପ୍ୟାଣ୍ଟକୁ ଲଟକେଇ ଦେଲା। ଆଉ ମୁଁ ନା ଉପରେ ରହିଲି ନା ତଳେ ପଡିଲି, ଝୁଲିକି ରହିଲି। ଉପରକୁ ଉଠିବି କଲା ବେଳକୁ ପଡିଗଲି ଆଜ୍ଞା, ଏଇ ହାତ ଏଠି ଦୁଇ ଟୁକୁଡ଼ା ହେଇକି ଭାଙ୍ଗିଗଲା। ଏଟା ଟିକେ ବେଣ୍ଡ ହେଇକି ଅଛି। ହାଲେଲୁୟା। ବହୁତ ପୂଜା ପାଠ କରୁଥିଲେ। ବାହାରକୁ ଯାଇକିରି ଆସିଲେ ମା କହିବ, ନାଇଁ ନାଇଁ, ଘରକୁ ଆସିଲା, ବାହାରେ ଠିଆ ହେଇଥା, ତୁଇ ଅଶୁଚି ହେଇଛୁ, ମାରା ହେଇଛୁ, ତୋର ଉପରେ ଟିକେ ଗଙ୍ଗା ଜଳ ଛିଞ୍ଚି ଦେବି, ତାପରେ ଘରକୁ ଆସିବୁ। ବଜାରକୁ ଯାଇକି ଆସିଲେ ସିଧା ଘରେ ପଶିବାକୁ ମନା, ପାଣି ଛିଞ୍ଚିଲା ପରେ ଘରକୁ ଆସିବେ। ମୋର ମା ରାତି 4ଟା ବେଳେ ଉଠିବ ଆଉ ସବୁ ଛେରା ପହଁରା କରିବ, ସବୁ ଘର ଧୋଇବ। ଆଉ ଶୀତ ଦିନ ହଉ ଖରା ଦିନ ହଉ, ସକାଳୁ ସୂର୍ଯ୍ୟ ଉଦୟ ହେବାରୁ ଗାଧେଇବ, ଉଦା ଲୁଗାରେ କି କି କଣ କାମ ସବୁ କରୁଥିଲା। ରାତି ହେଲେ ଡୁମା ଡାହାଣୀ ସାଙ୍ଗରେ କଥା ହଉଥିଲା। ହସ ଲାଗୁଛି ଆପଣ ମାନଙ୍କୁ, ବଡ ଡେଞ୍ଜର କଥା। ଗରମ ଗରମ ଖାଇବା ବନେଇଥିବ ଆଜ୍ଞା। ସେତେବେଳେ ମାଟିର ହାଣ୍ଡିରେ ରୋଷେଇ ହଉଥିଲା। ଆମର ଭିତର ଘର, ଭିତର ଘର ବୋଲି ଗୋଟେ ଥାଏ, ସେ ଘରେ ପୂଜା ହବ, ସେ ଘରେ ସମସ୍ତେ ପଶିବେ ନାହିଁ। ଭିତର ଘରେ ଯେତେବେଳେ ବଢିଆ ବଢିଆ ଗରମ ଗରମ ଭାତ, ବାସ୍ନା ଚାଉଳର ଭାତ ରୋଷେଇ ହେଇଥିବ, କାନ୍ଦୁଲ ଡାଲି, ବିରି ଡାଲି ରୋଷେଇ ହେଇଥିବ, ଆଉ ଆମେ ଖେଳିକିରି ଆସିବୁ, ମା ଜଲ୍ଦି ଖାଇବାକୁ ଦେ ବୋଲି ଭିତର ଘରେ ପଶିକି ଖାଇବା ବାଢିଲା ବେଳକୁ ପୁରା ପୁଚକା ହେଇକିରି ପୁରା ଲାଳ ଲାଳ ହେଇଯାଇଥିବ। ଆରେ ଏବେ ଏବେ ପରା ରୋଷେଇ କରୁଥିଲୁ, ଗରମ ଗରମ ଖାଦ୍ୟ କେମିତି ହେଲା? ଡୁମା ଛୁଇଁ ଦେଲା ରେ ବାବୁ। କିଏ ଛୁଇଁ ଦେଲା? ଡୁମା ଛୁଇଁ ଦିଏ। ତେଣୁ ଖାଦ୍ୟ ରୋଷେଇ କଲା ପରେ ଆଗ ଗୋଟେ ମୁଠା ଅଗ୍ନି ଦେବତାକୁ ଦେବାର ଅଛି ଆଉ ଡୁମା ଡାହାଣୀକୁ ଦେବାର ଅଛି, ତାହେଲେ ସେମାନେ ଶାନ୍ତି ହେବେ। ଏମିତି ବଡ ଡେଞ୍ଜର ଭିତରେ ଦେଇକି ଯାଉଥିଲୁ। ଯଦି କୋଉଠି ଟିକେ କ୍ଷତି ହେଇଯାଏ, ଯଦି କୋଉଠି ଟିକେ ତାଙ୍କର ବିଧି ବିଧାନରେ ଉଣା ହେଇଗଲେ, ଘରେ କିଏ ନା କିଏ ଗୋଟେ ବିମାର ହେଇଯିବ। ଆମର ବଡ ପରିବାର ଥିଲେ, ବାପା ମାନେ ତିନି ଭାଇ, ବଡ ପରିବାର ଭିତରେ ସେମିତି ସବୁ ଚାଲିଥାଏ। କିଏ ଗୋଟେ ବିମାର ହେଇଗଲେ, କମଜୋର ହେଇଗଲେ, ତା ଭିତରେ ସେ ଦୁଷ୍ଟାତ୍ମା ଆସିବ, ମତେ ପୂଜା କଲୁ ନାହିଁ, ତେଣୁ ତୋର ପିଲାର ଗୋଡ ଭାଙ୍ଗିଲା।
ଆମର ଗୋଟେ ପିଉସୀ ମରିଗଲେ ଅକାଳରେ। ସେ ମଲା ପରେ ଜଣକୁ ସେ ଭୂତ ଲାଗିଲା, ଡୁମା ଲାଗିଲା, କହିଲା ମତେ ସେବା କଲୁ ନାହିଁ ପରା, ସେଥିପାଇଁ ତୋର ଭଉଣୀକୁ ନେଇଗଲି। ପୂଜା କଲେ ମର, ପୂଜା ନ କଲେ ମର। ଭୟଙ୍କର ପରିସ୍ଥିତି ଭିତରେ ଦେଇ ଯାଉଥିଲୁ। ଏମିତି ପରିସ୍ଥିତିରେ ଏଇ ପରିବାର ଭିତରେ ଜନ୍ମ ହବାରୁ ମୋର ଛୁଆ ବେଳେ ଯେତେବେଳେ ଦେହ ଖରାପ ହେଇଗଲା, କେତେ ପୂଜା ପାଠ କଲେ, କେତେ ନଡ଼ିଆ କଦଳୀ ବଳି ଦେଲେ, ହେଲେ କିଛି ଲାଭ ହେଲା ନାହିଁ। ଶେଷରେ ବାପା ଟିକେ ସେତେବେଳେ କଲେଜ ପଢୁଆ ଥିଲେ, କହିଲେ ମୋର ପୁଅ ଏମିତି ମରିଯିବ ମୁଁ ଦେଖୁଥିବି କି, ଚାଲ ୟାକୁ ହସ୍ପିଟାଲକୁ ନେଇକରି ଯିବା। ହେଲେ ହସ୍ପିଟାଲକୁ ବୋଲି କହିଲେ ଆଖପାଖରେ ସରକାରୀ ହସ୍ପିଟାଲ ନଥିଲା, ଦୂର ଗୋଟେ ଜାଗାରେ ଖ୍ରୀଷ୍ଟିଆନ ହସ୍ପିଟାଲ ଥିଲା। ହାଲେଲୁୟା। ହେଲେ ବାପା ଭାବିଲେ ଖ୍ରୀଷ୍ଟିଆନ ହସ୍ପିଟାଲକୁ ନେଲେ ମୋର ପିଲାକୁ ଔଷଧ ବଟିକା ଦେବେ କି ନାହିଁ, ଆମେ ତ ଖ୍ରୀଷ୍ଟିଆନ ନାହିଁ। ନାଇଁ, ସମସ୍ତେ ଯାଉଛନ୍ତି ତ ସମସ୍ତଙ୍କୁ ଦଉଛନ୍ତି, ଚାଲ ନେବା। ନେଇକିରି ଗଲେ। ଡାକ୍ତର ବାବୁ ଦେଖିଲେ ପିଲାକୁ ଆଉ କହିଲେ ବହୁତ ଡେରି କରିଦେଲ, ଆଉ ଟିକେ ଆଗରୁ ଆଣିଥିଲେ ଭଲ ହେଇଥାନ୍ତା, ଏବେ ଆଉ କିଛି ଉପାୟ ନାହିଁ, ପିଲାମାନେ ବେଶୀ ଡେରି ହେଲେ କଣ ହବ, ଆଉ ବଞ୍ଚିବେ? ଇଞ୍ଜେକ୍ସନ ଦେଲେ ମରିବେ, ସାଲାଇନ ଦେଲେ ମରିବେ, ବଟିକା ଦେଲେ ମରିବେ, ଉପାୟ ନାହିଁ, ତମେ ବହୁତ ଡେରି କରିଦେଲ। ଡାକ୍ତର ବହୁତ ଚେଷ୍ଟା କଲେ, କହିଲେ ଆଉ ବଞ୍ଚିବ ନାହିଁ, ମରିଯିବ। ବାପା କହିଲେ ଆଜ୍ଞା ଯାହା ବି ହଉ ତମେ ମୋର ପିଲାକୁ ବଞ୍ଚେଇ ଦିଅ। କହିଲେ ଏଠି ପାରିବେ ନାହିଁ, ବ୍ରହ୍ମପୁର ନେଇଯାଅ, କଟକ ନେଇଯାଅ। ବାପା ଜାଣିଲେ ଯେ ନେଇଗଲା ବେଳେ ବାଟରେ ମରିଯିବ, କି ଲାଭ ହବ? ଆଜ୍ଞା ମଲେ ମରୁ, ବଞ୍ଚିଲେ ବଞ୍ଚିବ, ଏଠି ଆଜ୍ଞା ଆଣିଲି, ଆପଣ ଯାହା କରିଦେବାର ଅଛି କରିଦିଅନ୍ତୁ, ମୋର ପିଲା ବଞ୍ଚିବା ଦରକାର। ଡାକ୍ତର ଆଜ୍ଞା ଖ୍ରୀଷ୍ଟିଆନ ଡାକ୍ତର ଥିଲେ, ସେ କହିଲେ ବାବୁ ମୋର ପାଖରେ ଆଉ ଔଷଧ ନାହିଁ, ଏଇ କଣ୍ଡିସନରେ ଥିବା ପିଲାକୁ ଦେବା ପାଇଁ ଔଷଧ ନାହିଁ, କଣ କରିବି? ଯଦି ତମେ ଅନୁମତି ଦେବ ବୋଲେ ମୁଁ ତମର ପିଲାର ଲାଗି ପ୍ରଭୁ ଯୀଶୁଙ୍କ ପାଖରେ ପ୍ରାର୍ଥନା କରିବି ବୋଲି କହିଲେ। ହାଲେଲୁୟା। କାହିଁକି ସେ ଜାଣିଛନ୍ତି ଯେ ମୋର ବାପା ଖ୍ରୀଷ୍ଟିଆନ ନାହିଁ ତ, ତେଣୁ କହିଲେ ତମେ ଅନୁମତି ଦେଲେ ତମର ପିଲାର ଲାଗି ପ୍ରାର୍ଥନା କରିବି। ମୋର ବାପା କହିଲେ ଆଜ୍ଞା କେତେ ଟଙ୍କା ଲାଗିବ? କାହିଁକି ବୋଲେ ଆମର ଧର୍ମରେ ପ୍ରାର୍ଥନା କରିବ ବୋଲେ ପୂଜା କରିବାଟା ଅରୁଆ ଚାଉଳ, ଦୁବ ଘାସ, ନଡ଼ିଆ, କଦଳୀ ଆଉ ଦାନ ଦକ୍ଷିଣା କେତେ ଲାଗେ। ପଚାରିଲେ ତମେ ମୋର ପିଲାର ଲାଗି ପ୍ରାର୍ଥନା କରିବ ବୋଲେ ପୂଜା କରିଦେବ ତ କେତେ ଟଙ୍କା ଲାଗିବ ବୋଲି ପଚାରିଲେ। ଡାକ୍ତର ବାବୁ ଆଗ ବୁଝିଲେ ନାହିଁ, ଟଙ୍କା କଣ ପାଇଁ ଟଙ୍କା? ନା ଆଜ୍ଞା ପୂଜା କରିଦେବ ଯେ ଆଉ କିଛି ତ ଲାଗୁଥିବ ନା। ଡାକ୍ତର ଆଜ୍ଞା ବୁଝିଗଲେ, କହିଲେ ଓହୋ ଏ ଲୋକ ତ ବୁଝି ନାହିଁ ବିଚାରା। କହିଲେ ନାଇଁ ନାଇଁ ଟଙ୍କା ଲାଗିବ ନାହିଁ, କଣ ଲାଗିବ? ତମର ବିଶ୍ୱାସ ଲାଗିବ। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତମେ ଟଙ୍କା ଦେଇକିରି ପ୍ରାର୍ଥନା କିଣି ପାରିବ ନାହିଁ, ପଇସା ଦେଇକିରି ପ୍ରଭୁଙ୍କର ଆଶୀର୍ବାଦ କିଣା ଯାଇ ପାରିବ ନାହିଁ, ବିଶ୍ୱାସ ଥିଲେ ସବୁ ମିଳିବ। ହାଲେଲୁୟା। दिल में शक है तो लब पर ये दुआ क्यों मांगे, मांगे जो ईमान से और देख मिलेगा कि नहीं। दिल में शक है तो लब पर ये दुआ क्यों मांगे, मांगे जो ईमान से और देख मिलेगा कि नहीं। दिल में शक है तो। बोलो यीशु मसीह की। दिल में शक है तो लबों पर दुआ क्यों मांगे? ଯଦି ମନ ଭିତରେ ବିଶ୍ୱାସ ନାହିଁ, ସନ୍ଦେହ କରିଛ, ତାହେଲେ ମୁହଁରେ ମୁହଁରେ କେତେ ପ୍ରଭୁ ପ୍ରଭୁ ପ୍ରାର୍ଥନା କଲେ କି ଲାଭ? କିଛି ଲାଭ ମିଳିବ? କିଛି ଲାଭ ମିଳିବ ନାହିଁ। ବଢିଆ ବଢିଆ ଦେଶିଆ ଗୀତ ମାନେ ଗାଉଛେ, ଛିରେ ନାନା। ମୁଁ ଆସିଲା ଦିନ ଠାରୁ, କାଲିଠୁ, କାଲି ରାତିରୁ ମୁଁ ଯେତେବେଳେ ବସରେ ଓହ୍ଲେଇଲି, ଆଗ ଏଇ ଗୀତ ଆଗ ମତେ ଶୁଣେଇଲେ। ଆଜ୍ଞା ଗୋଟେ ଗୀତ ଶୁଣ ଆଜ୍ଞା ବୋଲି କହିଲେ। ସତରେ ବଢିଆ ଲାଗିଲା। ଛିରେ ନାନା ଛିରେ ନାନା, ବାଇବଲରେ ଝଗଡ଼ା ମନା, କେତେ କଥା, ବଢିଆ ଗୀତ। ହାଲେଲୁୟା। ସେମିତି ଆହୁରି ଗୋଟେ ଗୀତ କିଏ ହେଲେ ଲେଖିଦିଅ ଯେ ଟଙ୍କା ପଇସା ଡାବୁ ଦେଇକିରି ପ୍ରଭୁଙ୍କର ଆଶୀର୍ବାଦ କିଣି ହେବ ନାହିଁ, ବିଶ୍ୱାସ ଲୋଡ଼ା। ହାଲେଲୁୟା। ଡାକ୍ତର ବାବୁ କହିଲେ ତମର ଟଙ୍କା ପଇସା କାମ ଦେବ ନାହିଁ, ବିଶ୍ୱାସ କଲେ ମୁଁ ପ୍ରାର୍ଥନା କରିବି। ବାପା କହିଲେ କେମିତି ବିଶ୍ୱାସ କରିବି ଆଜ୍ଞା, ଜାଣି ନା ଯାହା ବି କରୁଛ।
ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। ଡାକ୍ତର କହିଲେ, ମୁଁ ବିଶ୍ୱାସ, ତମେ ବିଶ୍ୱାସ କର, ମୁଁ ପ୍ରାର୍ଥନା କରେ। ବାପା କହିଲେ, କଣ ବିଶ୍ୱାସ, କେମିତି ବିଶ୍ୱାସ କରିବାଟା ଜାଣି ନାହିଁ, ପ୍ରାର୍ଥନା ଯାହା ହେଲେ କରିଦିଅ, ମୋର ପିଲା ବଞ୍ଚୁ। ଆଉ ସେଇ ରାତିରେ ପ୍ରଭୁଙ୍କର ଦାସ ପ୍ରାର୍ଥନା କଲେ, ପ୍ରଭୁ ସେ ପ୍ରାର୍ଥନା ଶୁଣିଲେ, ଆଉ ସେ ସାନ ପିଲା ମଲା ନାହିଁ, ବଞ୍ଚିଲା। ହାଲେଲୁୟା। ବଞ୍ଚିଲା, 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 ଆଜି ଯାଏ ବଞ୍ଚିଛି। ହାଲେଲୁୟା। ଏବେ ମତେ 50 ବର୍ଷ ହେଲା। କେତେ ବର୍ଷ?
50।
ବୋଲେ ସାନ କଥା କି? ଆଜି ଯାଏ ବଞ୍ଚିଛି ବୋଲେ ସେ ପ୍ରଭୁ ଆକା ସତ। ହାଲେଲୁୟା। ବୋଲ ୟେଶୁ ମସିହ କି। ଆପଣ ଯିଏ ବି ହୁଅନ୍ତୁ ଆଜ୍ଞା, ଯଦି ଯୀଶୁ ଖ୍ରୀଷ୍ଟ ଖାଲି ଖ୍ରୀଷ୍ଟିଆନ ମାନଙ୍କର ପ୍ରାର୍ଥନା ଶୁଣୁଥାନ୍ତେ, ତାହେଲେ ଏଇ ପିଲାକୁ ପ୍ରଭୁ ବଞ୍ଚେଇଥାନ୍ତେ କି ନାଇଁ? ପ୍ରଭୁଙ୍କ ପାଖରେ ବାଛ ବିଚାର ନାହିଁ। ପ୍ରଭୁଙ୍କ ପାଖରେ କୌଣସି ବାଛ ବିଚାର ନାହିଁ। ବାକ୍ୟରେ ଲେଖାଯାଏ, ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ହାଲେଲୁୟା। ଖାଲି ସେତିକି ନାହିଁ, ସେଟା ତ ପିଲାଦିନେ ମତେ ବି ଜଣା ନାହିଁ। ମୋ ବାପା ମା କହୁଛନ୍ତି, ତୁଇ ମରୁଥିଲୁ, ବଞ୍ଚିଲୁ, ପ୍ରଭୁ ତତେ ବଞ୍ଚେଇଲେ, ତୁଇ ବଞ୍ଚିବାରୁ ଆମେ ବଞ୍ଚିଲୁ ବୋଲେ ତୁଇ ବଞ୍ଚିବାରୁ ଆମେ ପ୍ରଭୁଙ୍କୁ ଜାଣିଲୁ। ହାଲେଲୁୟା। ତାପରେ ଡାକ୍ତର ଆଜ୍ଞା ଗୋଟେ ନୂତନ ନୂତନ ନିୟମ ଛୋଟ ବାଇବେଲ ଗୋଟେ ଗିଫ୍ଟ କରିଦେଲେ। ବାପା ଆଣିକି ଲୁଚେଇ ଲୁଚେଇ ପଢୁଥିଲେ। ଗୋଟେ ପଟେ ରାମାୟଣ ରଖିକି ପଢୁଥିବେ, ଆଉ ଗୋଟେ ପଟେ ନୂତନ ନିୟମ। ହେଲେ ରାମାୟଣ ପଢିଲେ କଣ ଅଛି ଯେ ଏମିତି ହେଲା, ସେମିତି ହେଲା, କିଏ ଜଣେ କାହାକୁ ଚୁରେଇକିରି ନେଇଗଲା, ଆଉ ଘର ପରିବାର ଝଗଡ଼ା ଝାମେଲା ହେଲା, ୟାକୁ ମାରିଦେଲେ, ତାକୁ ମାରିଦେଲେ। ହେଲେ ଇଆଡ଼େ ଦେଖିଲା ବେଳକୁ ଯେ ପ୍ରଭୁ ଯୀଶୁ ଦୀନ ଦୁଃଖୀ ଦରିଦ୍ର ଗରିବ ରୋଗୀ ଲୋକମାନଙ୍କ ଭିତରେ ବୁଲିକିରି ଦୟା କରିକି ସୁସ୍ଥ କରୁଛନ୍ତି, କ୍ଷମା କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ଦୁଇଟାକୁ ପଢି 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 ପବିତ୍ର ଆତ୍ମା ଜ୍ଞାନ ଦେଲେ। ଦିନେ ମୋର ବାପା କହିଲେ, ଏଇଟା ଏକା ସତ, ଆଜିଠୁ ଯୀଶୁଙ୍କୁ ମାନିବି କହିଲେ। ହାଲେଲୁୟା। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ହୃଦୟର ତୁମେ ଦୟା ସାଗର, ହୃଦୟର ତୁମେ ଦୟା ସାଗର। ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର। ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ବୋલો यीशु मसीह की। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୃଷ୍ଟିକର୍ତ୍ତା ଅଟନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆରୋଗ୍ୟଦାତା ଅଟନ୍ତି। ହାଲେଲୁୟା। ଖାଲି ପିଲାଦିନେ ବଞ୍ଚେଇଲେ ସେତିକି ନାହିଁ ଆଜ୍ଞା। କଲେଜରେ ପଢିଲା ବେଳକୁ ଡାକ୍ତରମାନେ କହିଲେ, ୟାକୁ ବ୍ଲଡ କ୍ୟାନ୍ସର ହେଇଗଲା। କି ରୋଗ ହେଇଗଲା ଶୁଣିଛନ୍ତି କେବେ? କେତେ ପ୍ରକାର କ୍ୟାନ୍ସର ଅଛି। ଗୋଟେ କ୍ୟାନ୍ସର ହେଇଗଲା ବ୍ଲଡ କ୍ୟାନ୍ସର। ସେତେବେଳେ କଟକରେ ପଢୁଥିଲି, ରେଭେନ୍ସା କଲେଜରେ ପଢୁଥିଲି। ବ୍ଲଡ କ୍ୟାନ୍ସର ହେଇଗଲା। ମୋର ସାଙ୍ଗମାନେ ଉଠେଇକି ନେଇଗଲେ ବଡ ମେଡିକାଲକୁ। ଡାକ୍ତରମାନେ ସବୁ ପରୀକ୍ଷା କରିକି ଦେଖିଲେ, କହିଲେ ପିଲା ବେଶୀ ଦିନ ବଞ୍ଚିବ ନାହିଁ, ବେଶୀ ଦିନ ବଞ୍ଚିବ ନାହିଁ। କହିଲେ ୟାକୁ ୟାର ଶରୀରର ସବୁ ରକ୍ତ ବାହାର କରିକି ନୂଆ ରକ୍ତ ଦେବାକୁ ପଡିବ। ନୂଆ ରକ୍ତ ଦେଲେ 3 ମାସ ବଞ୍ଚିବ, ତାଠୁ ବେଶୀ ବଞ୍ଚିବ ନାହିଁ। 3 ମାସ ପରେ ଆଉ ଥରେ ନୂଆ ରକ୍ତ ଦେବାକୁ ପଡିବ। କେତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବ, ପାରିବ କି? ନେଇଯାଅ ରେ ବାବୁ, ତମେ ପାରିବ ନାହିଁ। କାଲିକି ସକାଳକୁ ଆଣ, ଦେଖିବା, ଟିକେ କେମୋଥେରାପି ଆରମ୍ଭ କରିବା। କ୍ୟାନ୍ସର ଲୋକମାନଙ୍କୁ କେମୋଥେରାପି ଦିଅନ୍ତି। ସେଇ ରାତିରେ ଆଜ୍ଞା ମୁଁ କଲେଜ ହଷ୍ଟେଲରେ ଥିଲି, ଏକଲା ଥିଲି। ସେତେବେଳକୁ ପ୍ରଭୁଙ୍କର ପରିଚୟ ମୁଁ ପାଇଥିଲି। ବହୁତ ଲମ୍ବା କଥାକୁ ସଂକ୍ଷେପରେ କହୁଛି।
ସେଇ ରାତିରେ ମୋର ସାଙ୍ଗମାନେ ମତେ ରୁମରେ ଛାଡି ଦେଇକିରି ନିଜ ନିଜ ରୁମକୁ ଗଲେ। ସମସ୍ତଙ୍କର ମନ ଦୁଃଖ। ସମସ୍ତେ କହିଲେ, ଆମର ଗୋଟେ ଭଲ ସାଙ୍ଗଟେ ମରିଯିବ, ଆମର ଗୋଟେ ଭଲ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଗୋଟେ ମରିଯିବ। ତେଣୁ ସବୁ ମନ ଦୁଃଖରେ କିଏ କାହା କଥା ନହିକିରି ଯିଏ ଯାହାର ରୁମକୁ ଗଲେ ଆଉ ନିଜ ନିଜର ଦେବତା ଠାକୁର ଯାହାକୁ ମାନୁଥିଲେ ଡାକିଲେ, ଆମର ବନ୍ଧୁକୁ ବଞ୍ଚେଇ ଦିଅ। ସେଇ ରାତିରେ ମୁଁ ଶୋଇପାରିଲି ନାହିଁ। କଲେଜ ହଷ୍ଟେଲରେ ଥିଲି ଆଜ୍ଞା, ରାତିରେ ଶୋଇପାରିଲି ନାହିଁ। ମତେ ଲାଗିଲା ଆଜି ରାତ୍ରି ମୋ ଜୀବନର ଶେଷ ରାତ୍ରି। ହେ ପ୍ରଭୁ, ଏବେ ଯଦି ମରିବି ମୁଁ କୁଆଡେ ଯିବି? ମୃତ୍ୟୁକୁ ମୋ ସାମ୍ନାରେ ଦେଖିଲା ପରି ଦେଖିଲି। ମୋର ହୃଦୟ ଭୟରେ କମ୍ପିବାକୁ ଲାଗିଲା। ଆଜି ରାତ୍ରି ମୋର ଶେଷ ରାତ୍ରି, ଆସନ୍ତାକାଲି ସକାଳର ସୂର୍ଯ୍ୟୋଦୟ ଦେଖିବା ପାଇଁ ମୁଁ ବଞ୍ଚି ନଥିବି। ଆଉ ଯଦି ମୁଁ ଆଜି ରାତିରେ ମରିଯାଏ, ମୁଁ କୁଆଡେ ଯିବି? ଆଜ୍ଞା, ଦିନେ ନା ଦିନେ ତ ଯିବାକୁ ପଡିବ, ଦିନେ ନା ଦିନେ ତ ଯିବାକୁ ପଡିବ। ମରଣ ପରେ ଏଇ ଶରୀରକୁ ଛାଡିବାକୁ ପଡିବ। ଛାଡିଲା ପରେ ମଣିଷ କୁଆଡେ ଯିବ? ଦୁଇଟା ଜାଗା ଅଛି, ଗୋଟେ ହଉଛି ସ୍ୱର୍ଗ, ଆଉ ଗୋଟେ ହଉଛି। ହେଲେ ମୁଇଁ ମଲେ କୁଆଡେ ଯିବି? ତମେ କହୁଛ, ମୁଇଁ ଜାଣିଥିଲି ମୁଇଁ ମଲେ ନର୍କ ଆକା ଯିବି। କାହିଁକି ବୋଲେ ମୋର ଚିନ୍ତା, ମୋର ଭାବନା, ମୋର କଥାବାର୍ତ୍ତା, ମୋର ଚାଲିଚଳନ, ମୋର ଆଚାର ବ୍ୟବହାର, ପ୍ରଭୁଙ୍କ ପ୍ରତି ଭୟଭକ୍ତି କେତେ ମୁଇଁ ନିଜେ ଜାଣିଛି। ତମର କଥା ତମେ ଜାଣିଛ, ମୋର କଥା ମୁଇଁ ଜାଣିଛି। ମୁଇଁ ଜାଣିଲି ମଲେ କୁଆଡେ ଯିବି, ନର୍କ ଯିବି, ଆଉ ଉପାୟ ନାହିଁ। ସେ ରାତିରେ ଖଟରେ ଶୋଇପାରିଲି ନାହିଁ, ତଳକୁ ଓହ୍ଲେଇଲି, ଆଣ୍ଠୁରେ ବସିଲି, କହିଲି, ପ୍ରଭୁ, ମୁଁ ମରିବାକୁ ଯାଉଛି, ମଲେ ତ ନର୍କ ଏକା ଯିବି, ମତେ ଦୟା କର, ଯାହା ବି ପାପ କଲି ଆଜି ରାତିରେ କ୍ଷମା କର, ଟିକେ ଦୟା କର, ମୋର ପାପ କ୍ଷମା କରିଦିଅ, ସ୍ୱର୍ଗରେ କୋଉ କୋଣରେ ହେଲେ ଟିକେ ଫୋପାଡ଼ି ଦିଅ ପ୍ରଭୁ, ନର୍କରେ ଛାଡ଼ ନାହିଁ। କାନ୍ଦି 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 ପ୍ରାର୍ଥନା କରୁଛି, ଆଉ ମୋର ଯେତେ ପାପ କରିଥିଲି ସବୁ ମନେ ପଡିଯାଉଛି। ଅମୁକ ଦିନ ଅମୁକ ଜାଗାରେ ଏମିତି ହେଇନଥିଲା, ସେମିତି କରିନଥିଲୁ, ସେମିତି କହିନଥିଲୁ, ସେମିତି ଯାଇନଥିଲୁ, ସବୁ ମନେ ପଡୁଛି ଆଉ କାନ୍ଦୁଛି ମୁଁ, ହଁ ପ୍ରଭୁ, ହଁ ପ୍ରଭୁ, ହଁ ପ୍ରଭୁ, ମୁଁ ପାପୀ ପ୍ରଭୁ, ମତେ କ୍ଷମା କର, ମତେ କ୍ଷମା କର। ହାଲେଲୁୟା। ଏଇ ଜଗତରେ ଆଉ କୌଣସି ଦେବୀ ଦେବତା ନାହାନ୍ତି ଆଜ୍ଞା ଯିଏ ପାପ କ୍ଷମା କରିପାରେ। କେବଳ ଜଣେ ମାତ୍ର କହୁଛନ୍ତି, ପିତା, ଏମାନଙ୍କୁ କ୍ଷମା କରିଦିଅ। ହାଲେଲୁୟା। ଜଣେ ମାତ୍ର କହନ୍ତି, ଯାଅ, ତୁମର ପାପ କ୍ଷମା କରାଗଲା। ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସେ ରାତ୍ରି ପ୍ରାର୍ଥନା କରି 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 ନିରାଶ ହତାଶ ହେଇଛି, କାନ୍ଦୁଛି। କଣ ପ୍ରାର୍ଥନା? ପ୍ରାର୍ଥନା ନାହିଁ, ସେଟା କ୍ରନ୍ଦନ। କାନ୍ଦି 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 ହଜି ଯାଇଛି, ମଜି ଯାଇଛି, ଭୁଲି ଯାଇଛି ନିଜକୁ। ଆଉ ରାତି ପ୍ରାୟ 2ଟା କି 3ଟା ହବ, ମୋର ମନେ ନାହିଁ, ସେତେବେଳେ କାନ୍ଦୁଥିଲା ବେଳେ ପ୍ରଭୁ କଥା କହିଲେ। ହାଲେଲୁୟା। ଈଶ୍ୱର ଜୀବନ୍ତ ପରମେଶ୍ୱର ଅଟନ୍ତି। ହାଲେଲୁୟା। ସେ ମୃତ ଠାକୁର ନୁହନ୍ତି, ମୃତ ପଥର ନୁହନ୍ତି, ମୃତ ପ୍ରତିମା ନୁହନ୍ତି, ସେ ଜୀବିତ ଈଶ୍ୱର ଅଟନ୍ତି, କଥା କହିବା ପରମେଶ୍ୱର ଅଟନ୍ତି। ହାଲେଲୁୟା। ଆପଣଙ୍କୁ ମଧ୍ୟ ସେ କଥା କହୁଛନ୍ତି, କହିବାକୁ ଚାହାନ୍ତି। ଯଦି ପ୍ରଭୁଙ୍କ ରବ ଶୁଣିବାକୁ ଚାହୁଁଛ, ଗୋଟେ ଚ୍ୟାଲେଞ୍ଜ ନିଅ, ପ୍ରଭୁ ମତେ କଥା କୁହ, ମୁଁ ତମ ରବ ଶୁଣିବି ପ୍ରଭୁ। ପ୍ରଭୁ କଥା କହିବେ। ସେ ରାତିରେ ପ୍ରଭୁ କଥା କହିଲେ, ପୁଅରେ, ଯଦି ତୁ ନ ମରିବୁ। ମୁଁ କହିଲି, ମୋର ଦଶା ଦେଖ, ଡାକ୍ତର ମତେ କହିଛନ୍ତି ମରିଯିବୁ ବୋଲି, କେମିତି ନ ମରିବି ପ୍ରଭୁ, ମରିଯିବି ପ୍ରଭୁ, ମରିଯିବି। ପ୍ରଭୁ ଦ୍ୱିତୀୟ ଥର କହିଲେ, ଯଦି ତୁ ନ ମରିବୁ। କେମିତି ନ ମରିବି ପ୍ରଭୁ, ଦେହରେ ତ ବଳ ନାହିଁ, ଡାକ୍ତର ମାନେ କହୁଛନ୍ତି ଔଷଧ ନାହିଁ, ମୋ ପାଖରେ ଟଙ୍କା ନାହିଁ, କେମିତି ବଞ୍ଚିବି? ତୃତୀୟ ଥର ପ୍ରଭୁ କହିଲେ, ଯଦି ତୁ ନ ମରିବୁ। ସେତେବେଳେ ହଠାତ୍ ମୋର ହୃଦୟ ଭିତରେ କିଛି କଥା ଚାପି ହେଇକି ଥିଲା, ବାହାରି ଆସିଲା ପରି। ମୁଁ ଭାବି ନାହିଁ କଣ କହିବି ବୋଲି। ହଠାତ୍ ମୋ ହୃଦୟ ଭିତରେ ଗୋଟେ କଥା ବାହାରି ଆସିଲା, ପ୍ରଭୁ, ଯଦି ମୁଁ ନ ମରିବି, ଯଦି ତୁମେ ମତେ ଗୋଟେ ଜୀବନ ଦେବ, ତାହେଲେ ମୋର ଜୀବନରେ ତୁମର ସେବା କରିବି। Hallelujah, hallelujah. ମୁଁ କେବେ ବି ଭାବିନଥିଲି ଆଗରୁ ପ୍ରଭୁଙ୍କର ସେବା କରିବି ବୋଲି। କାହିଁକି ପିଲାଦିନୁ ପ୍ରଭୁଙ୍କର ପରିଚୟ ପାଇଲା ପରେ ଆମର ବାପା ମଣ୍ଡଳୀର ବହୁତ ବଡ ଲିଡର ହେଲେ। ଆଉ ମଣ୍ଡଳୀର ପାଳକ ମାନଙ୍କୁ ଦରମା ଦେଉଥିଲେ। ପାଳକ ମାନେ ମାସକୁ ଥରେ, ସପ୍ତାହକୁ ଥରେ ଆସିବାର ଆମର ଘରକୁ। ଆଉ ପାଳକ ମାନଙ୍କୁ ଦେଖିଲେ ବଡ ଦୁଃଖ ଲାଗେ। ସେ କାଳରେ ପଇସା ପତ୍ର ତ ପାଉନଥିଲେ। କାହାକୁ 50 ଟଙ୍କା, 150 ଟଙ୍କା, 200 ଟଙ୍କା, 500 ଟଙ୍କା ବେଶୀ ହେଲେ ବେଶୀ ଦରମା ପାଉଥିବେ। କୁଆଡୁ ମେଣ୍ଟେନ କରିବେ? ତାଙ୍କର ଘରେ ପିଲାପିଲି ଥିବେ, ସେମାନଙ୍କୁ ସମ୍ଭାଳିବାର ଅଛି। ଫଟା ଚପଲ, ଧୋତି ଗୋଟେ କି ପୁରୁଣା ପ୍ୟାଣ୍ଟ ଗୋଟେ ପିନ୍ଧିଥିବେ, ଆଉ ଗୋଟେ ଝୋଲା ବ୍ୟାଗ ଗୋଟେ ଧରିଥିବେ। ମନେ ମନେ ଭାବବାର, ପ୍ରଭୁ, ଜୀବନରେ ଯାହା ବି ହେଲେ ହେବି ସିନା, ଏଇଟା ମାତ୍ର ହେବି ନାହିଁ, ଏଇଟା ମାତ୍ର ହେବି ନାହିଁ। କାହିଁକି ଏମିତି ଗୋଟେ କି ଜୀବନ ପ୍ରଭୁ ବୋଲି ଜୀବନରେ ମୁଁ ସେମିତି ଆଗେ ଭାବୁଥିଲି। କିନ୍ତୁ ସେଇ ରାତ୍ରିରେ ପ୍ରଭୁ ପଚାରିଲା ବେଳକୁ ମୋ ମୁହଁରୁ ବାହାରିଲା, ପ୍ରଭୁ, ଯଦି ମତେ ଗୋଟେ ଜୀବନ ଦେବ, ଯଦି ମରିବି ନାହିଁ, ବଞ୍ଚିବି ବୋଲେ ତୁମର ସେବା କରିବି। ହାଲେଲୁୟା। ମୋର ବଡ ବଡ ସ୍ୱପ୍ନ ଥିଲା, ଆଇଏଏସ୍ ହେବାର ବହୁତ ସ୍ୱପ୍ନ ଥିଲା। କୋଚିଂ ଚାଲିଥିଲା, ଆରମ୍ଭ କରିଥିଲି, ବହୁତ ବଡ, ବହୁତ ପାଠ ପଢିଲି, ବଡ ଅଫିସର ହେବି ବୋଲି ବାପା ମାଙ୍କର ଆଶା ଥିଲା। ସବୁ ଗୋଟେ ରାତିରେ ପ୍ରଭୁ ବଦଳେଇ ଦେଲେ। ହାଲେଲୁୟା। ଆଉ ଏତିକି ପଦେ କଥା କହିଦେବା ସାଙ୍ଗେ ସାଙ୍ଗେ ମୋ ମନ ଭିତରେ ଥିବା ଡର, ଭୟ, ମୃତ୍ୟୁର ସେ ଭୟ କୁଆଡେ ଚାଲିଗଲା ଜାଣିନେ, ମତେ ଶାନ୍ତି ଲାଗିଲା। ଆଉ ମୁଁ କହିଲି, ଏବେ ମଲେ ପ୍ରଭୁଙ୍କର, ବଞ୍ଚିଲେ ପ୍ରଭୁଙ୍କର। ହାଲେଲୁୟା। ଆରାମରେ ଯାଇକି ଶୋଇ ପଡିଲି, ନିଦ ହେଇଗଲା। ମୋର ସାଙ୍ଗମାନେ ଶୋଇନାହାନ୍ତି ରାତି ଯାକ। ସକାଳୁ ସକାଳୁ ଦୌଡ଼ି ଆସିଲେ, ଖାଲି ପେଟରେ ଯିବାର ଅଛି ହସ୍ପିଟାଲକୁ, ଚାଲ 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 ବୋଲି ମତେ ଉଠେଇଲେ। ମୁଁ ଉଠିଲି, ମନଟା ଖୁସି ଲାଗୁଛି। ଆଉ ସେଦିନ ଟିକେ ନୂଆ ବଳ ପାଇଲା ପରି ଲାଗୁଛି। ଚାଲ ଯିବା। ଗଲୁ, ଡାକ୍ତର କହିଲେ କେମୋଥେରାପି ଆରମ୍ଭ କରିବା। କରନ୍ତୁ ଆଜ୍ଞା। କହିଲେ କରିବା ଯେ, ଆଉ ଟିକେ ବ୍ଲଡ ସାମ୍ପଲ ଦିଅ, ଆଉ ଟିକେ ରକ୍ତ ପରୀକ୍ଷା କରିବା। ଦ୍ୱିତୀୟ ଦିନ ରକ୍ତ ନେଇକି ପରୀକ୍ଷା କଲା ବେଳକୁ ମୁଁ ଭାବିଲି, ମୋର ରକ୍ତରେ ଏମିତି କଣ ଅଛି ଯେ ଯାଉଛି ଟିକେ ଦେଖିବି ବୋଲି ଲ୍ୟାବ ଟେକ୍ନିସିଆନ ପାଖରେ ଯାଇକି ବସିଛି। ତାଙ୍କର ପାଖରେ ବସି ସେ ରକ୍ତ ପରୀକ୍ଷା କରୁ କରୁ କହିଲେ, ରକ୍ତ କାହାର ବୋଲି ପଚାରିଲେ। ମୁଁ କହିଲି, ଆଜ୍ଞା ମୋର ବୋଲି କହିଲେ। ତମର ଘର କୋଉଠି ହବ ବୋଲି ପଚାରିଲେ। ମୁଁ କହିଲି, କାହିଁକି ଆଜ୍ଞା? ନାଇଁ, ଘର କୋଉଠି କହୁନ। ମୁଁ କହିଲି, କନ୍ଧମାଳରେ। ହେଇଥିବ ତ ଆଉ, ଇଆଡେ ରକ୍ତକୁ ଦେଖୁଛି, ହେଇଥିବ ତ ଆଉ। ମୁଁ କହିଲି, କେମିତି, ରକ୍ତରେ ନାଁ ଲେଖା ଅଛି କନ୍ଧମାଳ ବୋଲି? ତମର ଘର କୋଉଠି ବୋଲି ପଚାରୁଛ, ରକ୍ତ ଦେଖି କହୁଛ ହେଇଥିବ ବୋଲି। କେମିତି ଆଜ୍ଞା? ନାଇଁ, ଦେଖୁନୁ କଣ ରିପୋର୍ଟ ବାହାରିଲା। କଣ ରିପୋର୍ଟ? ମ୍ୟାଲେରିଆ ପାରାସାଇଟ ହାଇପୋକ୍ରୋନିକ। ବୋଲେ ସେଟା କନ୍ଧମାଳ, କୋରାପୁଟ, ଗଜପତି ଯେତେ ଆମର ଜଙ୍ଗଲ ଅଞ୍ଚଳ ଲୋକମାନଙ୍କୁ ହବ। ଇଆଡେ ମିଶା ହଉଛି କି ନାଇଁ ମ୍ୟାଲେରିଆ? ସେମିତି ମ୍ୟାଲେରିଆ, ବ୍ରେନ୍ ମ୍ୟାଲେରିଆ ବାହାରିଲା। ମୁଁ କହିଲି, ଓହୋ, ଏଇଟା କି? ଏଇଟା ତ ବର୍ଷକୁ ଥରେ ମତେ କମ୍ପଲସରି ହବାଟା ହବ, ବର୍ଷକୁ ଥରେ ହବ ମତେ ମ୍ୟାଲେରିଆ। କ୍ଲୋରୋକୁଇନ୍ ଟ୍ୟାବଲେଟ ଦେବେ, ଖାଇବି, ଦେହ କମ୍ପୁଥିବ, ଖାଇବି, ଆଉ ଗୋଟେ ସପ୍ତାହରେ ଭଲ ହେଇଯିବ। ପ୍ରତି ବର୍ଷ ହଉଥିଲା। ହେଲେ ଏଇଟା କି ନୂଆ କଥା ଯେ ଡାକ୍ତର ମାନେ ଏତେ ଡରିଗଲେ? ରିପୋର୍ଟ ଧରିକି ଡାକ୍ତର ପାଖକୁ ଗଲୁ, ତାର ମୁଣ୍ଡ ଖରାପ। କହିଲା, ଆରେ, ଗତକାଲି ରାତିରେ ବ୍ଲଡ କ୍ୟାନ୍ସର ବାହାରିଛି, ଏବେ ମ୍ୟାଲେରିଆ କେମିତି ହେଲା? ଡାକ୍ତର କହିଲେ, ତୁ କଣ କଲୁ କହ, କି ଔଷଧ ଖାଇଲୁ, କି ବଟିକା ଖାଇଲୁ ଯେ ତୋର ବ୍ଲଡ କ୍ୟାନ୍ସର, ଯୋଉଟା କି ବଡ ମାରାତ୍ମକ ରୋଗ।